ସୁନ୍ଦରଗଡ଼ର ସର୍ଗିପାଲି ରେଗୁଲେଟେଡ ମାର୍କେଟ କମିଟି ବା ଆରଏମସି ଇନସ୍ପେକ୍ଟରଙ୍କ ଘରେ ଭିଜିଲାନ୍ସ ରେଡ୍। ଏକକାଳୀନ ୫ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବନମାଳି ନାୟକଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ସୁନ୍ଦରଗଡ଼ ଟାଉନ କେନ୍ଦୁଆପଡ଼ା ତଳଶଙ୍କରା ମୌଜାରେ ଥିବା ଦୁଇଟି ତିନି ମହଲା କୋଠାରେ ରେଡ୍ ହୋଇଛି। ଡେଙ୍ଗିଭାଡ଼ିରେ ଥିବା ଦୁଇ ମହଲା କୋଠା, କିଞ୍ଜିରିକେଲା ଥାନା କୁକୁଡ଼ିଡିହିରେ ଥିବା ପୈତୃକ ଘରେ ମଧ୍ୟ ଚଢ଼ାଉ ଚାଲିଛି। ସରେଇକେଲାରେ ଥିବା ସମ୍ପର୍କୀୟଙ୍କ ଘର ଏବଂ ଅଫିସ ଚାମ୍ବରରେ ଯାଞ୍ଚ ଚଳାଇଛି ଭିଜିଲାନ୍ସ ଟିମ୍। ଚଢ଼ାଉରେ ଭିଜିଲାନ୍ସର 5 ଡିଏସ୍ପି, 7 ଇନ୍ସପେକ୍ଟର ଏବଂ 4 ଏଏସ୍ଆଇ ସାମିଲ ହୋଇଛନ୍ତି। ଆମର ରାଉରକେଲା ବ୍ୟୁରୋ ଚିଫ୍ ଅଛନ୍ତି ଫୋନ୍ ଲାଇନ୍ରେ ଅବନୀ ରଞ୍ଜନ ମହାପାତ୍ର, କଥା ହେବା ତାଙ୍କ ସହିତ। ଅବନୀ, ବିଶେଷ ଭାବରେ କ'ଣ ଟିପ୍ ଥିଲା ଏବଂ କିଭଳି ଭାବରେ ତାଙ୍କ ବିରୋଧରେ ଅଭିଯୋଗ ଥିଲା, ଯେଉଁଥିପାଇଁ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ କରୁଛି? କେଉଁ କେଉଁ ସ୍ଥାନରେ ଚଢ଼ାଉ ମୋଟ ଉପରେ ଚାଲିଛି ଏବଂ ଏ ଟିମ୍ରେ କେତେ ଜଣ ସଦସ୍ୟ ଅଛନ୍ତି?
ଠୁଳ କରିଥିବା ଅଭିଯୋଗରେ ବନମାଳି ନାୟକ, ଯେ ଇନ୍ସପେକ୍ଟର କୋଅପରେଟିଭ ସୋସାଇଟିର, ତା ସହିତ ସୁନ୍ଦରଗଡ଼ ସର୍ଗିପାଲି ନିୟନ୍ତ୍ରିତ ବଜାର କମିଟିର ସେ ସମ୍ପାଦକ ଭାବେ ମଧ୍ୟ କାର୍ଯ୍ୟ କରୁଥିଲେ। ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଭିଜିଲାନ୍ସ ନିକଟରେ ଅଭିଯୋଗ ହେଇଥିଲା। ଅଭିଯୋଗ ପରେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଆଜି 5ଟି ଟିମ୍ ଏକ ସମୟରେ 5ଟି ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ଆ ଦେହରେ 5 ଜଣ ଡିଏସ୍ପି ଅଛନ୍ତି। 5 ଜଣ ଡିଏସ୍ପିଙ୍କ ନେତୃତ୍ୱରେ 5ଟି ଟିମ୍ ଗଠନ କରାଯାଇଛି। ତା ସହିତ 7 ଜଣ ଇନ୍ସପେକ୍ଟର, 4 ଜଣ ଏଏସ୍ଆଇ ମଧ୍ୟ ଟିମ୍ରେ ଚଢ଼ାଉ ଜାରି ରଖିଛନ୍ତି। ଏବଂ ଯାହା ସୂଚନା ମିଳିଛି ଭିଜିଲାନ୍ସ ନିକଟରୁ, ଆପଣଙ୍କର ସୁନ୍ଦରଗଡ଼ କେନ୍ଦୁପଡ଼ା ଯୋଉଟା ତଳଶଙ୍କରା ମୌଜାରେ ଆପଣଙ୍କର ଦୁଇଟି ତିନି ମହଲା କୋଠା ଘର ଠାବ କରାଯାଇଛି। ତା ସହିତ ଆପଣଙ୍କର ସୁନ୍ଦରଗଡ଼ର ତଳଶଙ୍କରା ମୌଜାର ଡେଙ୍ଗିବାଡ଼ିରେ ଗୋଟିଏ ଦୁଇ ମହଲା କୋଠା ଘର ଠାବ କରାଯାଇଛି। ସେଠି ଗୋଟେ ଟିମ୍ ଭିଜିଲାନ୍ସର ଯାଞ୍ଚ କରୁଛନ୍ତି। କେନ୍ଦୁପଡ଼ାରେ ଗୋଟେ ଟିମ୍ ଭିଜିଲାନ୍ସର ଯାଞ୍ଚ କରୁଛନ୍ତି। ତା ସହିତ ତାଙ୍କର ପୈତୃକ ଗ୍ରାମ କୁକୁରଡିହିରେ ମଧ୍ୟ ଭିଜିଲାନ୍ସର ଗୋଟେ ଟିମ୍ କରୁଛନ୍ତି। ତା ସହିତ ଲେଫ୍ରିପଡ଼ା, ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ସରେଇକେଲା ଗାଁରେ ତାଙ୍କର ଯୋଉ ସମ୍ପର୍କୀୟଙ୍କ ଘର ଅଛି, ସେଠି ଗୋଟିଏ ଟିମ୍ ଚଢ଼ାଉ ଜାରି ରଖିଛନ୍ତି। ତା ସହିତ ସୁନ୍ଦରଗଡ଼ ସର୍ଗିପାଲିରେ ଯୋଉ ତାଙ୍କର ଅଫିସ ରହିଛି, ସରକାରୀ କାର୍ଯ୍ୟାଳୟ, ସେଠି ମଧ୍ୟ ଗୋଟିଏ ଟିମ୍ ଚଢ଼ାଉ ଜାରି ରଖିଛନ୍ତି। 5ଟି ଟିମ୍ ଏକ ସମୟରେ ଚଢ଼ାଉ ଜାରି ରଖିଛନ୍ତି, ଯାହା ଭିଜିଲାନ୍ସ ସୂତ୍ରରୁ ଜଣାପଡୁଛି। ଯେହେତୁ ଯାଞ୍ଚ ବର୍ତ୍ତମାନ ଜାରି ରହିଛି, କାଗଜପତ୍ର ଯାଞ୍ଚ କରାଯାଉଛି, ଯୋଉ ଘର ଠାବ କରାଯାଇଛି ସେ ଘର କାହା ନାଁରେ ରହିଛି ତା ମଧ୍ୟ ଯାଞ୍ଚ କରାଯାଉଛି। ଆଉ କିଛି ସମୟରେ ଭିଜିଲାନ୍ସର ଟିମ୍ ବ୍ୟାଙ୍କକୁ ଯିବେ। ବ୍ୟାଙ୍କରେ ଯୋଉ ତାଙ୍କର ଟଙ୍କା ଜମା ରହିଛି, କେତେ ଟଙ୍କା ଜମା ରହିଛି, ଇନ୍ସୁରାନ୍ସରେ କେତେ ଟଙ୍କା ଜମା କରାହେଇଛି, କେତେ ସୁନା ଅଛି, ଆସବାବପତ୍ର କଣ ରହିଛି, ଏ ସବୁ ତଥ୍ୟ ସେମାନେ ଆକଳନ କରିବେ। ତାପରେ କେତେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସେ କରିଛନ୍ତି ତାର ତଥ୍ୟ ପ୍ରମାଣ ମିଳିବ। କିନ୍ତୁ ଯେହେତୁ ପ୍ରାଥମିକ ଅନୁସନ୍ଧାନରୁ ତାଙ୍କର ଦୁଇଟି ଏବଂ ଗୋଟିଏ ଦୁଇ ମହଲା କୋଠା ଘର ଠାବ କରାଯାଇଛି, ତାର ବର୍ତ୍ତମାନ ଯାଞ୍ଚ ଜାରି ରହିଛି। 5ଟି ଭିଜିଲାନ୍ସର ଟିମ୍ 5ଟି ସ୍ଥାନରେ ଏକ ସମୟରେ ଚଢ଼ାଉ ଜାରି ରଖିଛନ୍ତି। ଆଉ କିଛି ସମୟ ପରେ ସବିଶେଷ ତଥ୍ୟ ଜଣାପଡିବ ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଉଛି।
ଠିକ ଅଛି, ଅନେକ ଅନେକ ଧନ୍ୟବାଦ ଅବନୀ ଆପଣଙ୍କ ସୂଚନା ପାଇଁ। ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର ଥିଲେ ଆମ ସହିତ, ଅଧିକ ସୂଚନା ଦେଉଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ଆରଏମସିର ଯିଏ ଇନ୍ସପେକ୍ଟର ଅଛନ୍ତି ତାଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। ସୁନ୍ଦରଗଡ଼ର ସର୍ଗିପାଲି ଯିଏ ଆରଏମସି ଇନ୍ସପେକ୍ଟର ତାଙ୍କ ଘରେ ଏ ଭିଜିଲାନ୍ସ ରେଡ୍ ହେଉଛି।